ଚେନ୍ନାଇ ସୁପର କିଙ୍ଗସରେ ଚାଲିଛି କ'ଣ? ଦଳ ଭିତରେ କିଏ କରୁଛି ଚକ୍ରାନ୍ତ? କାହା ପାଇଁ ବଢୁଛି ଚେନ୍ନାଇର ଚିନ୍ତା? ଧୋନି ଦଳରେ ଥାଇକି କାହିଁକି ଏପରି ହେଉଛି? ଆଇପିଏଲ୍ର ସମୟ ଯେତେ ପାଖେଇ ଆସୁଛି, ସିଏସ୍କେ ସେତିକି ଚର୍ଚ୍ଚାରେ। ପ୍ରଥମେ କରୋନା, ଏବେ ଦଳ ଛାଡୁଛନ୍ତି ସିନିୟର ଖେଳାଳି। ସୁରେଶ ରୈନାଙ୍କ ପରେ ଏବେ ହରଭଜନ ସିଂ ଚଳିତ ବର୍ଷ ଆଇପିଏଲ୍ରେ ନଜର ଆସିବେନି। ହରଭଜନ କହିଛନ୍ତି, ଏ ନିଷ୍ପତ୍ତି ତାଙ୍କର ବ୍ୟକ୍ତିଗତ। କଷ୍ଟକର ସମୟ ଏବଂ ମୁଁ ମୋ ପରିବାର ସହିତ କିଛି ସମୟ ଏବଂ କିଛି ଗୋପନୀୟତା ରଖିବା ପାଇଁ ଆଶା କରିବି। ସୁରେଶ ରୈନା ଏବଂ ହରଭଜନ ଅଭିଜ୍ଞ ସହିତ ବରିଷ୍ଠ ଖେଳାଳି। ସେମାନଙ୍କର ଅଭିଜ୍ଞତା ଏବଂ ଅନୁଭବ ଦଳକୁ ଅନେକ ମ୍ୟାଚ୍ରେ ବିଜୟର ସ୍ୱାଦ ଚଖାଇଛି। ହରଭଜନ ମୁଖ୍ୟତଃ ବୋଲର ହେଲେ ବି ନିମ୍ନ କ୍ରମରେ ଧୂଆଁଧାର ବ୍ୟାଟିଂ ମଧ୍ୟ କରନ୍ତି। ହରଭଜନ ନ ଖେଳିବା ଦଳ ପାଇଁ ଏକ କ୍ଷତି, କାରଣ ସେଠାକାର ପିଚ୍ ଏବଂ ପରିବେଶ ସ୍ପିନରକୁ ବେଶ୍ ସହାୟକ। ଜାତୀୟ ଗଣମାଧ୍ୟମ ଅନୁଯାୟୀ ହରଭଜନ ସେପ୍ଟେମ୍ବର 1ରେ ଦଳ ସହ ଯୋଗ ଦେବାର ଥିଲା, ହେଲେ ଭଜି ଗଲେ ନାହିଁ। କଥା ମଧ୍ୟ ଉଠିଲା ଯେ ଚେନ୍ନାଇ ଚଳିତ ବର୍ଷ ସଂସ୍କରଣରେ ଦଳରେ ହରଭଜନଙ୍କୁ ନେବାକୁ ଚାହୁଁନି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହି ଦୁଇ ଜଣ ଖେଳାଳି ଦଳରେ ରହିବେନି ଏବଂ କେମିତି ରହୁଛି ଦଳରେ ସନ୍ତୁଳନ, କେମିତି ମାହି କରିବେ ଟିମ୍କୁ ବାଲାନ୍ସ? କାରଣ ଆଇପିଏଲ୍ରେ ସବୁଠୁ ଅଧିକ ରନ୍ ସଂଗ୍ରହକାରୀ ଖେଳାଳି ରୈନା ଏବେ ଦଳରେ ନାହାନ୍ତି। ଦଳରେ କିଛି ତ ଚାଲୁଛି ଏବଂ ଧୋନି କ'ଣ ପାଇଁ ମୁହଁ ଖୋଲୁନାହାନ୍ତି? କେତେବେଳେ ଚେନ୍ନାଇ ସୁପର କିଙ୍ଗସର ମାଲିକ ଏନ୍ ଶ୍ରୀନିବାସନଙ୍କ ସହ ସମ୍ପର୍କ ଖରାପ କରିଥିବାରୁ ରୈନା ଦଳରୁ ବାଦ୍ ପଡ଼ିଲେ ବୋଲି ଚର୍ଚ୍ଚା ହେଲା। ହେଲେ ଏହାକୁ ରୈନା ଖଣ୍ଡନ କରି କହିଛନ୍ତି, ସେ ପିତାଙ୍କ ଭଳି, ବାପା ତ ପୁଅକୁ ଗାଳି କରିପାରେ, ହେଲେ କେହି ତ ମ୍ୟାନେଜମେଣ୍ଟରେ ମୁଣ୍ଡ ଖେଳାଉଥିବ, ଯାହାର କଥାରେ ଇନ୍ ଆଉଟ୍ର ପ୍ରକ୍ରିୟା ଚାଲୁ ରହିଛି। ତେବେ ଦେଖିବାକୁ ବାକି ରହିଲା ଧୋନି କେବେ ଏହି ଘଟଣାରେ ମୁହଁ ଖୋଲୁଛନ୍ତି।